ମୁଁ କହିଛି ନା, ଯୋଉଟା ମୁଁ ଗୋଟେ ଏକ୍ଜାମ୍ପଲଟା ବୁଝେଇବି, ସେ ଗୋଟେ ଏକ୍ଜାମ୍ପଲକୁ ପେସେନ୍ସ ଧରିକରି, କଟେ କଟେକି ନୁହଁ, ମାନେ ଭିଡ଼ିଓଟା ଅଧା ପିଲା ଅଛନ୍ତି କଟେ କଟେ କରିଦେଉଛନ୍ତି, ନାଇଁ, ପେସେନ୍ସ ଧରିକି ସେ ଗୋଟେ ବୁଝିବାକୁ ଚେଷ୍ଟା କର। ଗୋଟେ ଯଦି ବୁଝିଗଲ ନା ତା। ହାଇ ଫ୍ରେଣ୍ଡସ୍, ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି? ଭାବୁଛି ଆପଣଙ୍କର ପ୍ରିପାରେସନ୍ ପୁରା ଜୋରସୋର ଚାଲିଥିବ। କାରଣ ଇମ୍ପୋର୍ଟାଣ୍ଟ କରି କହିଲେ ଆପଣଙ୍କର ମ୍ୟାଥର ପ୍ରିପାରେସନ୍ଟା କେମିତି ଚାଲିଛି ଆଉ ଆପଣଙ୍କର କ'ଣ କ୍ୱାରି ଅଛି, ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ତାର ରିପ୍ଲାଇଟା କରିବି। ଓକେ, ଆଜି ମୁଁ ଆମର କମ୍ପ୍ଲିଟ୍ ମ୍ୟାଥର ସିରିଜଟା ଚାଲିଛି। ଆଜିର ଆଉ ଗୋଟେ ମୁଁ ଟପିକ୍ ଆପଣଙ୍କ ପାଇଁ ନେଇକିରି ଆସିଛି। ଏବେ ଆମର କ'ଣ ପଢ଼ା ଚାଲିଛି? ଆମର ଯେମିତି କାଲକୁଲେସନକୁ ସ୍ପିଡ୍ କରିଦିଆଯିବ, ମିନ୍ସ କୌଣସି କୋଶ୍ଚିନ୍ର ଆମେ ସେଇଠି କାଲକୁଲେସନଟାକୁ ଧୀରେ ଧୀରେ କଲେ ହେବନି ନା। ଆମ କାଲକୁଲେସନକୁ ସ୍ପିଡ୍ କରିବା ପାଇଁ ପ୍ରଥମ ଆମର କମ୍ପ୍ଲିଟ୍ ମ୍ୟାଥର ସିରିଜରେ ଆମର ଟ୍ରିକ୍ ଗୁଡ଼ା ଚାଲିଛି। ମାନେ ଯେତିକି ବି ମ୍ୟାଥର ଟ୍ରିକ୍ ଅଛି, ସବୁ ଟ୍ରିକ୍କୁ ପ୍ରତିଦିନ ଗୋଟେ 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 ଟ୍ରିକ୍ ମୁଁ ଅପଲୋଡ଼ କରୁଛି। ଆପଣ ପ୍ରତିଦିନ ଗୋଟେ ଟ୍ରିକ୍ ପଢ଼ିକିରି ଆପଣ ଖାତା ନୋଟ୍ କରି ରଖନ୍ତୁ। ଯେଉଁ ଦିନଟା ଆମ ଟ୍ରିକ୍ ସରିଯିବ, ଆମ କୋର୍ସଟାକୁ କ'ଣ କରିଦେବା? ଆରମ୍ଭ କରିଦେବା। ଓକେ, ତାହେଲେ ଆଜିର ଆମର ଟ୍ରିକ୍ ଅଛି non perfect square root, means ଯେଉଁ ଯେଉଁ ସଂଖ୍ୟାର ବର୍ଗମୂଳ ବାହାରୁନି, ତାର ଆମେ କେମିତି ବର୍ଗମୂଳ କାଢ଼ିବା। କ୍ଲିୟର ବୁଝିଲା? ଏମିତି ତାର କୋଶ୍ଚିନ୍ ରେଲବାଇ, SSC, ବ୍ୟାଙ୍କିଂରେ ମ୍ୟାକ୍ସିମମ୍ ଆସୁଛି, ଆଉ ପିଲାମାନେ ତାକୁ ସ୍କିପ୍ କରିକି ପଳାଉଛନ୍ତି, ଯେଉଁ କୋଶ୍ଚିନ୍ଟାକୁ ଆମେ 2 ସେକେଣ୍ଡରେ କି 3 ସେକେଣ୍ଡରେ କରିବା କଥା। ସେମାନେ ଭାବୁଛନ୍ତି ଏଇଟା କେମିତି ହେବ, ଏଇଟା କେମିତି ହେବ, ମୁଣ୍ଡ ଖବର ହେଇଯାଉଛି ନା, କରିପାରୁନାହାନ୍ତି। କିଛି ନାହିଁ, ଏଇଟା ପୁରା 3 ସେକେଣ୍ଡ କି 4 ସେକେଣ୍ଡ ଭିତରେ ଆପଣ ଏ କୋଶ୍ଚିନ୍ଟାକୁ କରିଦେବେ ଥରେ। ଖାଲି ଇମ୍ପୋର୍ଟାଣ୍ଟ ହେଉଛି ଆପଣ କ'ଣ କରିବା ଦରକାର, ମୁଁ ଯେଉଁଟା ପଢ଼େଇବି ତାକୁ ଥରଟିଏ, ଗୋଟେ ଥର, ମୁଁ କହିଛି ନା, ଯେଉଁଟା ମୁଁ ଗୋଟେ ଏକ୍ଜାମ୍ପଲଟା ବୁଝେଇବି, ସେ ଗୋଟେ ଏକ୍ଜାମ୍ପଲକୁ ପେସେନ୍ସ ଧରିକରି, କଟେ କଟେକି ନୁହଁ, ମାନେ ଭିଡ଼ିଓଟା ଅଧା ପିଲା ଅଛନ୍ତି କଟେ କଟେ କରିଦେଉଛନ୍ତି, ନାଇଁ, ପେସେନ୍ସ ଧରିକି ସେ ଗୋଟେ ବୁଝିବାକୁ ଚେଷ୍ଟା କର। ଗୋଟେ ଯଦି ବୁଝିଗଲ ନା, ତାପରେ ଆଉ ଯେତିକି କୋଶ୍ଚିନ୍ ରହିଲା ସବୁ ଯାକ କୋଶ୍ଚିନ୍ ତମେ କରିଦେବ। କ୍ଲିୟର ବୁଝିଲା? ଯଦି ଗୋଟେ ବି ବୁଝିଲାନି, ଆଉ ଗୋଟେ ବୁଝିବାକୁ ଚେଷ୍ଟା କର। ଦୁଇଟା ବୁଝିଲା ବେଳକୁ ଆପଣଙ୍କର ସବୁ ଯାକ କ'ଣ ହେଇଯାଇଥିବ? ବୁଝି ଯାଇଥିବ। ଓକେ, ଆପଣ ତ ସବୁବେଳେ ଜାଣିଥିବେ ସ୍କୋୟାର ମାନେ ପରଫେକ୍ଟ ସ୍କୋୟାର ରୁଟ୍ କେମିତି କାଢ଼ା ହେଉଛି। ମିନ୍ସ ଆପଣ ଜାଣିଥିବେ 4ର ଏଇଟା ଗୋଟେ ପରଫେକ୍ଟ ସ୍କୋୟାର ରୁଟ୍ଟା, ମାନେ ପୂର୍ଣ୍ଣ ଗୋଟେ ବର୍ଗ ସଂଖ୍ୟା, ମିନ୍ସ ଆର ପୂର୍ଣ୍ଣ ବର୍ଗମୂଳ ସଂଖ୍ୟାଟା, ଯାହାର ଆରାମସେ ପୂର୍ଣ୍ଣ ବର୍ଗମୂଳ ବାହାରି ପାରୁଛି। ଏ 4ର ସ୍କୋୟାର ରୁଟ୍ ପଚାରିଲେ ତମେ ଆଖି ବୁଜିକି 2 ଲେଖିଦେବ। 36 ଯଦି ବର୍ଗମୂଳ ପଚାରିଲେ 6 ଲେଖିଦେବ, 100ରେ ପଚାରିଲେ 10 ଲେଖିଦେବ, 1024ରେ ପଚାରିଲେ 32 ଲେଖିଦେବ, 441ରେ ପଚାରିଲେ 21 ଲେଖିଦେବ। ଆରେ ଏସବୁ ହେଉଛନ୍ତି ପରଫେକ୍ଟ ସ୍କୋୟାର ରୁଟ୍, ମିନ୍ସ ଏମାନଙ୍କର ପୂର୍ଣ୍ଣ ମାନେ ବର୍ଗମୂଳ ବାହାରୁଛି, ଏକ୍ଜାକ୍ଟ ବର୍ଗମୂଳ ଅଛି, ସେଥିପାଇଁ ବୋଲି ଆମେ ଡାଇରେକ୍ଟ ଆମକୁ କ'ଣ କରିଦେଲେ? ଲେଖିଦେଲେ। ଯଦି ତଥାପି ଆପଣଙ୍କର ଯଦି ବଡ଼ ବଡ଼ ସଂଖ୍ୟା, ଏଇଟା ହେଉଛି ଛୋଟ ସଂଖ୍ୟା, ମୁଁ ତମକୁ ଗୋଟେ ସଂଖ୍ୟା ଦେଇଦେଲି 108924, କାହିଁ କାଟିଲ? ଆର ବର୍ଗମୂଳ କେତେ ହବ? କାଢ଼ କାଢ଼, କାଢ଼ିପାରିବ ନାଇଁ? ଆକୁ ମଧ୍ୟ ଟ୍ରିକ୍ ମାଧ୍ୟମରେ ହିଁ କରିବାର ଅଛି। ସେଥିପାଇଁ ମୁଁ କ'ଣ କରିଛି, ଏଇଟାରେ ମଧ୍ୟ କେମିତି ବର୍ଗମୂଳ ଆମେ ସର୍ଟକଟ୍ରେ ଗୋଟେ 5 ସେକେଣ୍ଡ ଭିତରେ କୌଣସି ସଂଖ୍ୟା ଯେମିତି ବର୍ଗମୂଳ କାଢ଼ିବା, ବଡ଼ ବଡ଼ ସଂଖ୍ୟା ବର୍ଗମୂଳ, ମୁଁ କ'ଣ କରିଦେଇଛି, ଆମର ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇଯାଇଛି। ଆପଣ କ'ଣ କରିବେ, ତାକୁ ଯାଇକି ଦେଖିପାରିବେ। ତାର ଥମ୍ବନେଲଟା ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଉଛି, ଦେଖନ୍ତୁ। କ୍ଲିୟର ହେଇକି ବୁଝିଲା? ଓକେ, ତାହେଲେ ଆଜିର ଟପିକ୍ ହେଉଛି ଆମର କ'ଣ? ନନ୍ ପରଫେକ୍ଟ ସ୍କୋୟାର ରୁଟ୍, ମାନେ ଯେଉଁ ଯେଉଁ ସଂଖ୍ୟାର ବର୍ଗମୂଳ ବାହାରିନି, ଆମେ ସେ ସଂଖ୍ୟାର କିପରି ବର୍ଗମୂଳ କାଢ଼ିବା। ଓକେ, ଦେଖ, ମୁଁ ବୁଝାଉଛି। ମୁଁ ଏକାନେ ସେ ସଂଖ୍ୟା ଗୁଡ଼ାକ ନେଇଛି। ଗୋଟେ ହେଲା √5, √7, √15, √61, √480, ଏମିତି କରି ପାଞ୍ଚଟା କୋଶ୍ଚିନ୍ ହେଇଛି। ଏ ପାଞ୍ଚଟାରେ ଆପଣ ମୁଁ ଦୁଇଟା ତିନିଟା ବୁଝିଲା ବେଳକୁ ଆପଣ ଏକ୍ସପର୍ଟ ହେଇଯିବେ। ସବୁ କୋଶ୍ଚିନ୍ର ଉତ୍ତରଟା କାଢ଼ିଦେବେ, ଏଇ ପ୍ରୋସେସରେ ହିଁ କାଢ଼ିବେ। ଓକେ, ମୁଁ ପ୍ରଥମ ସଂଖ୍ୟାଟା ଉଠେଇଲି √5। ପ୍ରଥମ ସଂଖ୍ୟାଟା ମୁଁ କ'ଣ ଉଠେଇଲି? √5। ବୁଝିଲା? ଆର ମୁଁ କେତେଟା ଷ୍ଟେପ୍ କହିବି। ପ୍ରଥମ ଷ୍ଟେପ୍ କ'ଣ କରିବେ? ଏ √5 ଯାହାର ବର୍ଗମୂଳ କାଢୁଛନ୍ତି, ପ୍ରଥମ ଦେଖିବ ସେଇ ସଂଖ୍ୟାର ପାଖାପାଖି ବର୍ଗମୂଳ ହେଇକି ଅଛି କି? ହଁ, ଗୋଟେ 4। ଅର୍ଥ ମୁଁ √5କୁ ମୁଁ ଲେଖିପାରିବି ନା 4 ପ୍ଲସ୍ 1। 4 ପ୍ଲସ୍ 1 ଅର୍ଥ 5। ଆଉ କେମିତି ଭାଙ୍ଗିବ? ଏମିତି ଭାଙ୍ଗିବ। ଆଉ କେମିତି ଭାଙ୍ଗିବ? ଗୋଟେ ସଂଖ୍ୟାର ବର୍ଗମୂଳ ବାହାରୁଥିବ, ଆଉ ଗୋଟେ ସଂଖ୍ୟାର ବର୍ଗମୂଳ ବାହାରୁ କି ନ ବାହାରୁ କିଛି ଫରକ ନାହିଁ। ମାନେ ଗୋଟେ ସଂଖ୍ୟାର ବର୍ଗମୂଳ ବାହାରୁଥିବା ସଂଖ୍ୟାକୁ ତା ଅନୁସାରେ ତାକୁ କ'ଣ କରିବ? ଭାଙ୍ଗିବ। ମିନ୍ସ 5କୁ, 5ର ପାଖାପାଖି ଗୋଟେ କିଏ ଅଛି? 4 ଅଛି, ଯାହାର ବର୍ଗମୂଳ ବାହାରୁଛି। 4 ପ୍ଲସ୍ 1 ମୁଁ କଲି। କ୍ଲିୟର ହେଇକି ବୁଝିଲା? ଏମିତି କରିଦେଲ। ଏମିତି ଭାଙ୍ଗିଦେଲା ପରେ ମୁଁ ଆଉ ଗୋଟେ ସଂଖ୍ୟା ଭାଙ୍ଗିକି ଦେଖାଉଛି। ମନେକର କହିଲା √7, ଆକୁ ବି କେମିତି ଭାଙ୍ଗିବା? √7 ଆମେ କ'ଣ 3 3 କି 9, 7 ପାଖାପାଖି 9 ବି ହେଉଛି। 9 ମାଇନସ୍ 2 କଲେ ମଧ୍ୟ ହେବ, ଏଇଟା କଲେ ବି ହେବ, ନହେଲେ 4 ପ୍ଲସ୍ 3 କଲେ ମଧ୍ୟ ହେବ। କାହିଁକି ଦେଖ, ଆକୁ 7ଟା କେମିତି ଭାଙ୍ଗିବ? ଆର ବର୍ଗମୂଳ ବାହାରୁଥିବାର ଅଛି। ଦେଖ, ଏ 7କୁ ଭାଙ୍ଗିବାର ମୁଁ କହିଲି 9 ମାଇନସ୍ 2, ଏ 9ର ବର୍ଗମୂଳ ବାହାରୁଛି ନା? କ୍ଲିୟର ବୁଝିଲା ନା? ସେମିତି 7ଟାକୁ ଏମିତି ଭାଙ୍ଗି ପାରିବି, 4 ପ୍ଲସ୍ 3, ଏ 4 ମଧ୍ୟ କ'ଣ ହେଉଛି? ଆମର ବର୍ଗମୂଳ ବାହାରୁଛି। ମିନ୍ସ ଯେଉଁ ସଂଖ୍ୟାର ତମେ ବର୍ଗମୂଳ କାଢ଼ିବ ନନ୍ ପରଫେକ୍ଟ ସ୍କୋୟାର ରୁଟ୍ର, ତାର ପାଖାପାଖି କୋଉ ସଂଖ୍ୟାର ବର୍ଗମୂଳ ବାହାରୁଛି, ତା ଅନୁସାରେ ତାକୁ ଟିକେ ଭାଙ୍ଗିକିରି କରିବ। କ୍ଲିୟର ବୁଝିଲା? ଏବେ ସେମିତି 5ର ମୁଁ ବର୍ଗମୂଳ କାଢ଼ିବାର ଅଛି, 5ର ପାଖାପାଖି କୋଉ ସଂଖ୍ୟା ଅଛି ଯାହାର ବର୍ଗମୂଳ ବାହାରୁଛି? ମୁଁ ସେ 4 4 ଲେଖିଲି, 4 ପ୍ଲସ୍ 1 ମୁଁ କ'ଣ କଲି? 5 କଲି। ଓକେ, ଏବେ √5 ଲେଖୁଛି, √5। ଓକେ, ଏখানে ମୁଁ କ'ଣ ଲେଖିଲି? 4 ପ୍ଲସ୍ 1। ଫାର୍ଷ୍ଟ ଷ୍ଟେପ୍ ଭାଙ୍ଗିବ। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବ? ଆର ରୁଟ୍ ଓଭର କରିବ।
4 ରୁଟ୍ ଓଭର ପ୍ଲସ୍ 1, ବୁଝିଲା ନା? ଆର ରୁଟ୍ ଓଭର ପ୍ଲସ୍ 1 ମିନ୍ସ ପ୍ରଥମଟାରେ ରୁଟ୍ ଓଭର କରିବ, ସେକେଣ୍ଡଟା ରୁଟ୍ ଓଭର କରିବ, ତାକୁ ଖାଲି ରଖିବ। କ୍ଲିୟର ହେଇକି ବୁଝୁଛି? ଓକେ, ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ଏଇଟା ଥିଲା ଆମର ସେକେଣ୍ଡ ଷ୍ଟେପ୍। ଥାର୍ଡ ଷ୍ଟେପ୍ରେ କ'ଣ କରିବ? ଯାହାର ରୁଟ୍ ଓଭର ବାହାରିଲା ତାକୁ 2 ଲେଖିବା, 2 ଲେଖିବା ନା? 4 ରୁଟ୍ ଓଭର 2 ପ୍ଲସ୍ 1, 1 ରହିଲା, 1 ରହିଲା। ଏଟା ରୁଟ୍ ଓଭର କାଟିଲେ 2 ଆଉ 1 1 ରହିଲା। କ'ଣ କରିବ ଏଇଠି? ଏଠି ଯେତିକି ଯାହାର ରୁଟ୍ ଓଭର ବାହାରିଲାନି, ଯାହାର ରୁଟ୍ ଓଭର ବାହାରିଲା ଆର 2 ଗୁଣ ଏଠି ପକେଇବ। ମାନେ ରୁଟ୍ ଓଭର ଏଠି କେତେ ଆସିଲା? ଏ ସଂଖ୍ୟାଟା କେତେ ଆସିଛି? 2 ଆସିଛି। ଏଠି ଯୋଉ ବି ସଂଖ୍ୟା ଆସିବ, ଯାହା ବି ସଂଖ୍ୟା ଆସିବ, ଏ ସଂଖ୍ୟାର 1 ତଳେ ତାର 2 ଗୁଣ ସଂଖ୍ୟା ପକେଇବ। ମନେକର ଏଠି 2 ହେଲା, 2ର 2 ଗୁଣ କେତେ ପକେଇବ? 4। ଯଦି ଏଠି 5 ଆସିଥାନ୍ତା, 5ର 2 ଗୁଣ କେତେ ପକେଇଥାନ୍ତ? 10। ଏଠି ଯଦି 7 ଆସିଥାନ୍ତା, 7ର 2 ଗୁଣ କେତେ ପକେଇଥାନ୍ତ? କେତେ ପକେଇଥାନ୍ତ? 14। ବୁଝିଲା ନା କ'ଣ କହିଲି? ଆର ତଳେ କ'ଣ କରିବ? ଏଠି ଯୋଉ ବି ସଂଖ୍ୟା ଆସିବ ତାର କ'ଣ କରିବ? 2 ଗୁଣ ପକେଇବ। ଏଇଟା ହେଉଛି ତମର 3 ନମ୍ବର ଷ୍ଟେପ୍। 2ର 2 ଗୁଣ କେତେ ହେଲା? 4। 4 ହେଲା। ତାହେଲେ ଏଇଟା ଆମର ଗୋଟେ ମିଶ୍ର ଭଗ୍ନାଂଶ ଭଳିଆ ହେଲା। ତାକୁ ମିଶ୍ର ଭଗ୍ନାଂଶ ଅନୁସାରେ କ'ଣ କରିଦିଅ? ସମାଧାନ କରିଦିଅ। ଯେମିତି 4 ଦୁଗୁଣେ 8, ମିଶ୍ର ଭଗ୍ନାଂଶ କେମିତି ସମାଧାନ କରୁଥିଲେ? 4 ଦୁଗୁଣେ 8 ଏ ପ୍ଲସ୍ 1, 9 ବାଇ 4 ହେଲା ନା? 4 ଦୁଗୁଣେ 8 ପ୍ଲସ୍ 1 କେତେ ହେଲା? 9 ବାଇ 4। 9 ବାଇ 4 ସମାଧାନ କରିଦିଅ, ଉତ୍ତର ହେଇଗଲା। 9 ବାଇ 4, 9 ବାଇ 4 ସମାଧାନ କରିଦିଅ, 9 ହରଣ 4। ସାର୍, ଆପଣ ତ 5 ସେକେଣ୍ଡ କହିକିରି ଆମକୁ 5 ମିନିଟ୍ ଯାଇ ଗୋଟେ କୋଶ୍ଚିନ୍ ବୁଝାଉଛନ୍ତି। ଆରେ, ମୁଁ ତମକୁ ବୁଝାଉଛି, ତମକୁ ଗୋଟେ ଗୋଟେ ଷ୍ଟେପ୍ କରି କରି, ଏଇ ଷ୍ଟେପ୍ରେ କ'ଣ ହେଲା, ସେ ଷ୍ଟେପ୍ରେ କ'ଣ ହେଲା, ମୁଁ ବୁଝାଉଛି ବୋଲି ଏତିକି ସମୟ ଲାଗୁଛି। ତମେ ବୁଝିଗଲା ପରେ ଏଇଟା ତମକୁ ଆଉ ବୁଝିବା ଦରକାର, ନିଜେ ନିଜେ ପାଟି ପାଟିରେ ମନେ ମନେ କାଲକୁଲେସନ୍ କରି ପକେଇଦେବା କଥା। ଅର୍ଥାତ୍ 5 ସେକେଣ୍ଡ ଉତ୍ତରଟା ହେଇଯିବ। କ୍ଲିୟର ବୁଝିଲା? ଓକେ, 4 କରିବା। 4 ଦୁଗୁଣେ 8, 9ର 8 ଗଲେ କେତେ ହେଲା? 1, ଏଠି ଦଶମିକ 0, ଠିକ୍ ନା ନାଇଁ? 4 ଦୁଗୁଣେ 8, 2, ଦଶମିକ ପଡ଼ିଛି ବୋଲି 0 ପଡ଼ିଲା, 4 ପଞ୍ଚା 20, ମିନ୍ସ 0 ହେଲା ନା? ଅର୍ଥାৎ ଆମର ଉତ୍ତରଟା କେତେ ହେଲା? 2.25 ହେଉଛି ରୁଟ୍ 5ର ସ୍କୋୟାର ରୁଟ୍। କ୍ଲିୟର ହେଇକିରି ବୁଝିଲା? କ'ଣ ବୁଝିଲା? ରୁଟ୍ 5ର ବର୍ଗମୂଳ କେତେ ସାର୍? 2.25। ମୁଁ ଭାବୁଛି ଆପଣଙ୍କୁ ନିଟ୍ ଆଣ୍ଡ କ୍ଲିନ୍ ଭାବରେ, ପୁରା ସାଫ ଭାବରେ ଆପଣ ବୁଝି ଯାଇଥିବ। କ୍ଲିୟର ବୁଝିଲା? ଆଉ ଗୋଟେ କ୍ୱେଶ୍ଚିନ୍ ବୁଝାଉଛି, ତଥାପି ଆଉ ଗୋଟେ କ୍ୱେଶ୍ଚିନ୍ ବୁଝାଉଛି। ଓକେ, ଦେଖ। ଓକେ, ଦେଖ, ଏବେ ବୁଝିବା ଆମେ ରୁଟ୍ 7ର ବର୍ଗମୂଳ କେତେ ହବ। ମୁଁ କହିଥିଲି ପ୍ରଥମ ଷ୍ଟେପ୍, କୋଉ କୋଉ ସଂଖ୍ୟା ପାଖାପାଖି ଆଉ ବର୍ଗମୂଳ ବାହାରିଛି। 9ର ବାହାରିଛି, ମୁଁ ଲେଖିଦେଲି 9 ମାଇନସ୍ 2 ହେଲା। ପ୍ଲସ୍ କରିକି ଭାଙ୍ଗିଲେ ବି ହବ, ମାଇନସ୍ କରିକି ଭାଙ୍ଗିଲେ ମଧ୍ୟ ହବ, ଆପଣଙ୍କର ପସନ୍ଦ। 9 minus 2 first step. Second step କ'ଣ କହିଥିଲି? ଯେଉଁଟା ଭାଙ୍ଗିଲା ପ୍ରଥମ ଏର ବର୍ଗମୂଳ କାଢ଼ିବ, ସେକେଣ୍ଡ ଏର ସେମିତି ସେମିତି ରଖିବ। ପ୍ରଥମ ଏର ବର୍ଗମୂଳ କାଢ଼ିବି 9 ମାଇନସ୍ 2, ଠିକ ନା ନାଇଁ? 9ର ବର୍ଗମୂଳ କେତେ ଆଇଲା ସାର୍? 3 ମାଇନସ୍ 2 ଆଇଲା। ଥାର୍ଡ ଷ୍ଟେପ୍ରେ କ'ଣ କହିଲା? ଏଇଠି ଯେତିକି ବି ଆସିବ ତାର 2 ଗୁଣଟା କ'ଣ କରିବ? ତଳେ ପକେଇବ। 3ର 2 ଗୁଣ କେତେ ଆଇଲା? 6 ଆଇଲା ନା? ତାପରେ କ'ଣ କରିବ? ଏଇ ଦୁଇଟା କଟି ଯାଉଛି, କଟେଇଦେବା। 2 1 2, 2 3 6, କଟି ଯାଉଛି ନା? ସେଥିପାଇଁ କଟେଇଦେଲି। ତାପରେ କ'ଣ କରିବା? ଗୁଣିଆ, ଗୁଣିଆ ନା? ଅର୍ଥ ଏଇଟା କ'ଣ ଆଇଲା ଏବେ? ଗିନ୍ଦି ହେଇଗଲା 3 ମାଇନସ୍ 1 ବାଇ 3, ଏମିତି ଆଇଲା ନା? ଆଉ କେବେ ସମାଧାନ କର। କ'ଣ ସମାଧାନ କରିବା? ଫୋର୍ଥ ଷ୍ଟେପ୍ରେ କ'ଣ କରାହେଲା? ମିଶ୍ର ଭଗ୍ନାଂଶ ଭଳିଆ 3 ତିରିକି 9, 9 ଅଛି ନା, ଏଠି ମାଇନସ୍ ଅଛି ବୋଲି। 3 ତିରିକି କେତେ ହେଲା? 9। 3 ତିରିକି 9, ଏଠି ମାଇନସ୍ ମାଇନସ୍, ଏଠି 1 ଅଛି, କେତେ ହେଲା? 9ର 1 ଗଲେ 8, 8, ଏଠି ବାଇ 3କୁ 3 ରହିଥିଲା, ମିନ୍ସ ଆମର ଆଇଲା 8 ବାଇ 3 ଆଇଲା। 8 ବାଇ 3 ଆଇଲା ନା? 8 ବାଇ 3 ସମାଧାନ କରିଦେବା ସାଇଡ଼୍ରେ। 3 ଦୁଗୁଣେ 6। ମାନେ ଯୋଉ ଯୋଉ ପିଲାମାନେ ବେସିକରେ ବୁଝିବା ପାଇଁ ଚାହୁଁଛନ୍ତି, ଯାହାର ମ୍ୟାଥର ନଲେଜ ଜିରୋ ଅଛି, ସେଥିପାଇଁ ମୁଁ ଏଟାକୁ ଏକ୍ସପ୍ଲେନ୍ ସହିତ ବୁଝୁଛି। ଯଦି ଆପଣଙ୍କୁ ଏଇଟା ସ୍ଲୋ ଲାଗୁଛି, ଆପଣ ଟିକେ ସ୍ପିଡ୍ କରିକି 1.2x ଲେଖିଦେବେ, 1.25x ରେ, ନହେଲେ 1.5x ରେ ମଧ୍ୟ ଭିଡ଼ିଓଟା କ'ଣ କରନ୍ତୁ, ଦେଖନ୍ତୁ। ଆପଣ ଯଦି ବିଜାର ଲାଗୁଛି ସ୍ଲୋ ସ୍ଲୋ ବୁଝେଇବାଟା। କ୍ଲିୟର ବୁଝିଲା? ଓକେ, 3 ଦୁଗୁଣେ 6, 8ରୁ 6 ଗଲେ କେତେ ରହିଲା? 2, ଦଶମିକ ରହିଲା 0, 3 ଚଉକ 18, ଠିକ୍ ଅଛି? 20ରେ 18 ଗଲେ 2, 8 20, 3 ଚଉକ 18, ଠିକ୍ ନା ନାଇଁ? ମିନ୍ସ ଆର ସ୍କୋୟାର ରୁଟ୍ ଆଇଲା 2.66। ବୁଝିପାରିଲ ନା ବୁଝିପାରିଲା ନାଇଁ? ଆଉ ଗୋଟେ କ୍ୱେଶ୍ଚିନ୍ ବୁଝେଇବା। ଆପଣ ଏଇଟାକୁ ଭିଡ଼ିଓଟା ଏବେ ହିଁ ପଜ୍ କରନ୍ତୁ, ଭିଡ଼ିଓଟା ଏବେ ହିଁ ପଜ୍ କରନ୍ତୁ। ରୁଟ୍ 15ର ବର୍ଗମୂଳ କେତେ ହେବ ସାଙ୍ଗେ ସାଙ୍ଗେ ମୋତେ କରିକି କମେଣ୍ଟ ସେକ୍ସନରେ ଲେଖନ୍ତୁ। ଓକେ, ତାପରେ ଭିଡ଼ିଓଟାକୁ ଦେଖନ୍ତୁ, ଆପଣଙ୍କର ଉତ୍ତର କେତେ ଆସିଛି ନା ଠିକ୍ ଆସୁଛି ନା ଭୁଲ ଆସୁଛି। କ୍ଲିୟର ହେଇକି ବୁଝିଲା? ଓକେ, ଏବେ ଦେଖ, ମୁଁ ରୁଟ୍ 15 ବର୍ଗମୂଳ କାଢୁଛି। ଏବେ ଟିକେ ସ୍ପିଡ୍ କରିବା, ହେଲା? ସ୍ପିଡ୍ କରିବା। ରୁଟ୍ 15 ବର୍ଗମୂଳ କେମିତି କରିବା? 15 ଭାଙ୍ଗିଲି, 15 ମୁଁ କ'ଣ ଭାଙ୍ଗିବି? 4 ଚୌକ 16। ଓକେ, ମୁଁ ହେଲି 16 ମାଇନସ୍ 1 ଭାଙ୍ଗିଲି। Third step, root over of 16 minus 1, 16 ରୁଟ୍ ଓଭର କେତେ? 4 ମାଇନସ୍ 1। ତାପରେ କ'ଣ କରିବି? ଏଠି 2 ଗୁଣ ପକେଇବି। 4 2 ଗୁଣ କେତେ ହେଲା? 8, ଠିକ୍ ନା ନାହିଁ? ତାପରେ ସମାଧାନ କରିବି। 8 ଚଉକ 32 ମାଇନସ୍ 1, 31/8 ହେଲା ନାଇଁ? 8 ଚଉକ 32 ମାଇନସ୍ 1, 31/8। ତାପରେ ସମାଧାନ କରିଦେବା। ତା କ'ଣ? 8 1 8, ଠିକ୍ ନା ନାଇଁ? 8 1 8, 8 ଚଉକ କେତେ? 32 ହେଇଯାଉଛି। 8 ଚଉକ 32 ହେଲା। 8 ତିରିକି କେତେ? 8 ତିରିକି କେତେ ହେଲା? 24। 24, 8 ତିରିକି 24 ହେଲା, 6 1 7, 70 ହେଲା। 70 ହେବାରୁ 8 ଅଷ୍ଟା 64, 8 ଅଷ୍ଟା 64, 8 ଅଷ୍ଟା ଯଦି 64 ହେଲା, କେତେ ବଳକା ରହିଲା? 6 ବଳକା ରହିଲା। 6 ହାତରେ 60 ପଡ଼ିଗଲା, 60 ହେଲା। 8 ଅଷ୍ଟା 64 ହେଲେ 8 ସତନା, 8 ସତନା ଯିବ। 8 ସତନା କେତେ? 56। ହେଲେ କେତେ ବଳକା ରହିଲା? 4, ଆଉ ଗୋଟେ ଶୂନ ପଡ଼ିଗଲା, 8 ପଞ୍ଚା 40। ମିନ୍ସ ତମର ଉତ୍ତର ହେଉଛି 3.875। କ୍ଲିୟର ହେଇକରି ବୁଝିଲା? ଆପଣଙ୍କର ଉତ୍ତର ଆସିଛି? ଓକେ, ତାହେଲେ ଆପଣ ଶିଖିଗଲେ। ଓକେ, ଆଉ ଗୋଟେ ଦେଖିବା, ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା, ଟିକେ ବଡ଼ ବଡ଼ କ୍ୱେଶ୍ଚନ୍ର ଦେଖିବା କେମିତି ବର୍ଗମୂଳ କାଢ଼ା ହେଉଛି। ଦେଖ, ମୁଁ ଏବେ ଲେଖିବି ରୁଟ୍। ଏଇଟା ତମେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନ ଉତ୍ତର ଦେବ। ମୋ ବଡ଼ଟାର ଗୋଟେ କାଢ଼ି ଦେଉଛି। ରୁଟ୍ ଓଭର ଅଫ୍ 480, ଠିକ୍ ନା ନାଇଁ? ପ୍ରଥମ କ'ଣ କରିବି? ଏ 480ଟା କୋଉ ସଂଖ୍ୟାର ବର୍ଗମୂଳ ପାଖାପାଖି ଅଛି ସାର୍? 441ରେ ଗୋଟେ ଅଛି, 484ରେ ଅଛି। 484, ଓକେ, ମାଇନସ୍ 4 ଅଛି ନା? 484 କାହାର ବର୍ଗମୂଳ? 22ର। ଓକେ, ଏଠି ଲେଖିବା 22 ମାଇନସ୍ 4। ତାପରେ ମୁଁ କ'ଣ କରିଥିଲି? ଆର ରୁଟ୍ ଓଭର କାଢ଼ିବା, ସରି, ଆର ରୁଟ୍ ଓଭର କାଢ଼ା ହବ ନା? ଭାଙ୍ଗିଦେଲ। ଭାଙ୍ଗିଦେଲା ପରେ କ'ଣ କରାହବ? 484 ମାଇନସ୍ 4। ପ୍ରଥମଟାର ରୁଟ୍ ଓଭର କାଢ଼ାହବ, ଯାହାକୁ ସେମିତି ଖାଲି ରଖିବ। ଏଇଟା କେତେ ହେଲା? 22 ମାଇନସ୍ 4। ଓକେ, ତାପରେ କ'ଣ କରିଛି? ତାପରେ ମୁଁ କ'ଣ କହିଛି? ଆର 2 ଗୁଣ ଏଠି ପକାହବ। 22ର 2 ଗୁଣ କେତେ ହେଲା? 44। ଓକେ, ତାପରେ କ'ଣ କରୁଛି? କଟାକଟି ହେଇଯିବ। 4 1 4, 4 1 4, 4 1 4 ହେଲେ କେତେ ହେଲା? 22 ମାଇନସ୍ 1 ବାଇ 11, ଠିକ୍ ନା ନାହିଁ? ତାପରେ କ'ଣ କରିବ? ସମାଧାନ କରିବ। 22 ଇଣ୍ଟୁ 11 ଗୁଣିବ, କେତେ ହେଲା? 11 ଦୁଗୁଣେ କେତେ ହେଲା? 11 ଦୁଗୁଣେ 22, 11 ଦୁଗୁଣେ 22, 2 24, କେତେ? 242 ମାଇନସ୍ 1 ବାଇ 11 କେତେ ହେଲା? 242ରେ 1 ଗଲେ 241 ବାଇ 11। ଏଠି ପକେଇଦେବା 241 ବାଇ 11। ତାପରେ ତମେ କ'ଣ କରିବ? ଭଗ୍ନାଂଶ ହରଣ କରିକି ଦଶମିକ ଉତ୍ତର କାଢ଼ିଦେବ, ସେଇଟା ହବ ତମର ଉତ୍ତର। 241 ବାଇ 11 କାଢ଼। 11 ଦୁଗୁଣେ 22 ହେଲା ନା ନାଇଁ? ହେଲେ 4 2 ଗଲେ 21 ହେଲା ନା ନାଇଁ? ହେଲେ କ'ଣ ହବ? 11 1 11, ହେଲେ 11 ଗଲେ 0, 2ରେ 1 ଗଲେ କେତେ? 2ରେ 1 ଗଲେ, 2ରେ 1 ଗଲେ କେତେ? 2ରେ 1 ଗଲେ 1। ଏତିକି ହେଲା ନା? ତାପରେ ମୁଁ କ'ଣ କହିଥିଲି? ତାପରେ ଏଠି ଦଶମିକ ପକେଇବ, 0। କ'ଣ? 11 ନୂଆ 99। ତାର କେତେ ଆସିଲା? 199 1। ଏଠି କେତେ ଟଙ୍କା? 0 ପକେଇବ, ଆଉ ଗୋଟେ 0, 11 0 0 0 0 ପକେଇବ ନା 10, ଆଉ ଗୋଟେ 0, 11 ନୂଆ 99। ତାହେଲେ ଉତ୍ତର ହେଉଛି 21.909। କ୍ଲିୟର ହେଇକି ବୁଝିଲା? ଏଇଟା ଥିଲା ରୁଟ୍ 480ର ବର୍ଗ। ଯଦି ଆପଣଙ୍କୁ ଏଇଟା କିଛି ବି ହେଲ୍ପଫୁଲ୍ ହେଲା, ଯଦି କିଛି ବି ଭଲ ଲାଗିଲା, ଆପଣ କ'ଣ କରିବେ? ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍ କରିବେ ଓ ଏ ଭିଡ଼ିଓଟାକୁ ପ୍ରତି ଷ୍ଟୁଡେଣ୍ଟ ପାଖକୁ ସେୟାର କରନ୍ତୁ, ଯେମିତି ସେମାନଙ୍କର କାଲକୁଲେସନକୁ ଆହୁରି ଫାଷ୍ଟ କରିପାରିବେ। ଓକେ, ସବୁ ଇଣ୍ଟରଭ୍ୟୁରେ ମଧ୍ୟ କ୍ୱାଲିଫାଇ କରିପାରିବେ। ପୁଣି ଦେଖା ହେବା ଆଉ ଗୋଟିଏ ଟ୍ରିକ୍ ସହିତ ନେକ୍ସଟ ସେସନରେ। Okay, bye.